ଆକାଶ ବାବୁ ତାଙ୍କୁ ଧନ୍ୟବାଦ ଦେବି। ଅନେକ ବର୍ଷ ଧରି କୁନାକୁନି ଯେଉଁ ପୁଅ ଝିଅମାନଙ୍କୁ ନେଇକରି ଏଠି ପତାକା ଉତ୍ତୋଳନ କରୁଛନ୍ତି, କାରଣ ସିଏ ଜଣେ ଦେଶପ୍ରେମୀ, ଦେଶକୁ ସିଏ ଗଭୀରତମ ଭଲ ପାଆନ୍ତି। ନହେଲେ କିଏ ଏତେ ଖର୍ଚ୍ଚ କରିକି କେତେ କାମ କରିବ? ଆମ ଗାଁରେ କ'ଣ ସେମିତି ବଡ଼ ଲୋକ ନାହାନ୍ତି? ତାପରେ ଏଠି କଥା ଦେଲେ ଏ ବର୍ଷ ସିନା ହେଇପାରିଲେନି, ଆସନ୍ତା ବର୍ଷଠୁ ସିଏ ଖେଳ କରିବେ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ପୁରସ୍କୃତ କରିବେ। ତେଣୁକରି ମୁଁ ବେଶୀ ସମୟ ନେବିନି।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ନିଜର ଉଦ୍ୟମ ବଳରେ ଯେଉଁ ଜାନୁଆରୀ 26 ପାଳନ ହେଉଛି, ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଚାଲିଛି, ଚାଲନ୍ତୁ ଦେଖିବା।
सरदार वल्लभभाई पटेल के, सरदार वल्लभभाई पटेल के, सरदार वल्लभभाई पटेल के। वंदे मातरम, वंदे मातरम, वंदे नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के, महात्मा गांधी के, महात्मा गांधी के, महात्मा गांधी के।
ମାତରମ୍ କହିଦେଲେ ସିନା।
जय जवान, जय किसान, जय जवान, जय किसान, जय जवान, जय किसान। इनकलाब जिंदाबाद, इनकलाब जिंदाबाद, इनकलाब।
ଗୁଲେଇକି ଛିଡ଼ା ହବ, ଗୁଲେଇ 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 ଗୁଲେଇକି ଛିଡ଼ା ହବ, ବୁଲି ଯା। ବଢ଼ିଆ।
ଟିକେ ଧରିଆ।
ଟିକେ ଧୁରିଆ।
ଟିକେ ଠିଆ କର।
ହେଇରା ତ ଛିଡ଼ା କରେ, ଏତେ ଲୋକ ଅଛନ୍ତି।
ହେଇରା ତ ଦେବେ। ସେ ତାହାଡ଼େ।
ବଢ଼ିଆ ଦେଖାଯାଉଛି ନା ନେ।
ଷ୍ଟ୍ରଙ୍ଗ କରିଦେ ତ।
ମୁଡ଼ିବେ।
ବାସ୍। ଉଠୁବେ।
ଦେଖାଗଲାନି, ପତାକାଟାକୁ ଦେଖା।
ଏତିକି ଦେଖାଯିବ ଆଉ।
ଆଉ ଟିକେ କାଇଁ ଦେଖାଗଲାନି? ହଁ, ଦେଖାଯାଏ।
ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସରଦାର ବଲ୍ଲଭଭାଇ ପଟେଲ କେ, ସରଦାର ବଲ୍ଲଭଭାଇ ପଟେଲ କେ, ସରଦାର ବଲ୍ଲଭଭାଇ ପଟେଲ କେ।
ଆଉ ଟିକେ।
ମୋର ମୋବାଇଲଟା ଆଣି ମୋର ଏଇଠି କାଥ ଛାଲେ।
ସମ୍ମାନୀୟ ଅନୁଷ୍ଠାନର ସଭାପତି, ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଗ୍ରାମର ବ୍ୟକ୍ତିଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଭାରତର 75ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠାନ ତରଫରୁ ପାଳନ କରାଯାଉଥିବାରୁ ଏବଂ ମୋତେ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରିଥିବାରୁ ମୁଁ ସର୍ବପ୍ରଥମ ଅନୁଷ୍ଠାନକୁ କୃତଜ୍ଞତା ଜଣାଉଛି। ଆମ ଭାରତର ଗୋଟିଏ ବଡ଼ ପର୍ବ, ଜାତୀୟ ପର୍ବ, ଆମେ ସମସ୍ତେ କମ୍ ବେଶୀ ଜାଣିଛୁ। ଏଇଦିନ ଆମ ଦେଶ ନୂଆ ସମ୍ବିଧାନ ଅନୁସାରେ ଶାସନ ହୋଇ ଆସୁଅଛି। ତା ପୂର୍ବରୁ ଶାସନ କରିବା ପାଇଁ ଆମର ସେମିତି କିଛି ବିଧିବଦ୍ଧ ଆଇନ ନଥିଲା ଏବଂ ଏଇଦିନ ଆମର ଆଇନ ଅନୁସାରେ ଭାରତ ଶାସନ ହେଇ ଆସୁଅଛି। ତେଣୁ ଆମେ ଏଇ ଦିନଟିକୁ ପ୍ରତ୍ୟେକ ବର୍ଷ ମନେ ରଖିବା ପାଇଁ ଜାନୁଆରୀ ମାସ 26 ତାରିଖ ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ବହୁତ ଖୁସି ଲାଗୁଛି।
ଧୀରେ ଧୀରେ କରିବା।
ଏ ଅନୁଷ୍ଠାନ ଆମର ବହୁତ ବର୍ଷ ହେଲାଣି, 8 ବର୍ଷ ହେଲାଣି ଅନୁଷ୍ଠାନ ବଞ୍ଚେଇକି ଯେହେତୁ ଜାତୀୟ ପର୍ବ ପାଳନ କରି ଆସୁଛନ୍ତି, ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ। ଆମର ଗାଁରେ ସବୁ ଖେଳ, ବିଭିନ୍ନ ପ୍ରକାର ଖେଳ ହେଇକି ଛୁଆମାନଙ୍କୁ ପ୍ରାଇଜ୍ ଦିଆହେଉଥିଲା। ଏ ବର୍ଷ କ'ଣ ପାଇଁ ବନ୍ଦ ହେଇଛି ମୁଁ ତ ଜାଣିନି, ନହେଲେ ସେ ଅନୁଷ୍ଠାନ ବି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯାହା ହଉ, ଆମର ଜାତୀୟ ପର୍ବ ବହୁତ ଧୁମଧାମରେ ପ୍ରତ୍ୟେକ ସ୍କୁଲ, କଲେଜ, କ୍ଲବ, ସମସ୍ତ ଦେଶ କୋଣ ଅନୁକୋଣରୁ ସବୁଆଡ଼େ ପାଳନ କରାଯାଉଛି ଆଜି। ତେଣୁ ଆମେ ସମସ୍ତେ ଏଇ ଜାତୀୟ ପତାକା ଏକାଠି ହେବା ଏବଂ ଆମେ କେମିତି ଦିନେ ଦେଶର ନାଁ ରଖିବା, ଗାଁର ନାଁ ରଖିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆମେ ଦେଶ, ଗାଁର କିମ୍ବା ଜାତିର କେମିତି ନାଁ ରଖିବା? ଆମେ ଶିକ୍ଷିତ ହେଲେ ଦୁନିଆ ବିଷୟରେ ଜାଣିବା, କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ଆମେ ପ୍ରଥମେ ସର୍ବପ୍ରଥମେ ପାଠ ପଢ଼ିବା ଦରକାର। ପାଠ ପଢ଼ିବା ପାଇଁ ଆମର ଶିକ୍ଷାକୁ ବାଧ୍ୟତାମୂଳକ କରାହେଇଛି। ଭାରତ ସରକାର ଶିକ୍ଷାକୁ ଗୋଟେ ବାଧ୍ୟତାମୂଳକ କରିଛନ୍ତି। 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛୁଆ ଯେତିକି ଜନ୍ମ ହେଲା ମାନେ ସେ ଛୁଆ ସ୍କୁଲକୁ ଯିବ, ଏଇଟା ତାର ଗୋଟେ ମୌଳିକ ଅଧିକାର। ତେଣୁ ଆମେ ଛୁଆ କିପରି ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯିବ ଏବଂ ମୌଳିକ ଶିକ୍ଷା କହିଲେ ମାନେ ପ୍ରାଥମିକ ଶିକ୍ଷା ଶେଷ ହେଲା ପର୍ଯ୍ୟନ୍ତ ବିଦ୍ୟାଳୟକୁ ନିୟମିତ ଯିବ ଏବଂ ପ୍ରାଥମିକ ଶିକ୍ଷା ଶେଷ କରିବ। ସେଇଥିପାଇଁ ଆମେ ବାପା ମା ମଧ୍ୟ ସମସ୍ତେ ଯତ୍ନ ନେବା ଦରକାର ଏବଂ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଆମ ପିଲାଙ୍କୁ ପଠାଇବା ଦରକାର। କ'ଣ ଜାଣିଛି ପାଠ ବିଷୟରେ ସେ ଜାଣିନାହିଁ ନା, ବଡ଼ ହେଲେ ସେ ଜାଣିବ। ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ କ'ଣ ଆଉ ନ ପଢ଼ିଲେ କ'ଣ, ସେ ବଡ଼ ହେଲେ ଜାଣିବ। ଛୁଆ ଲୋକ ଏଇନା ଜାଣିନାହାନ୍ତି। ତେଣୁ ଆମେ ଯେମିତି ଛୁଆ ପାଠ ପଢ଼ିବେ ସ୍କୁଲକୁ ଆମର ପଠାଇବା ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଛୁଆମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲକୁ ପଠାନ୍ତୁ ଏବଂ ବିଦ୍ୟାଳୟରେ ଯାହା ବି ପଢ଼ା ହେଉଛି ତାକୁ ସନ୍ଧ୍ୟାବେଳେ ଆସିକି ଦେଖନ୍ତୁ, ଖାତା ଦେଖନ୍ତୁ କିମ୍ବା ବହି ଦେଖନ୍ତୁ। ଛୁଆମାନଙ୍କୁ ସନ୍ଧ୍ୟାବେଳେ ବସାନ୍ତୁ ଟିକେ, ନିଜେ କିଛି ନ ଜାଣିଥାନ୍ତୁ କିନ୍ତୁ ଛୁଆଙ୍କୁ ବସାନ୍ତୁ। ସିଏ କ'ଣ ବହିଟେ ଧରିକି ବସୁଛି, ଖାତାଟେ ଧରିକି ବସୁଛି, ସେତିକି ହେଲେ ବି ଛୁଆ ବହୁତ ଜାଣିବେ। ତେଣୁ ପିଲାମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଗାଁ ସାହିର କିପରି ଉନ୍ନତି ହେବ ସମସ୍ତେ ଚେଷ୍ଟା କରନ୍ତୁ। ମୁଁ ଏତିକି କହି ମୋର
ଖାଲି ଗୋଟେ ମିନିଟ୍।
କହିଦିଅନ୍ତୁ ଛୋଟ ଛୁଆମାନେ।
లేదు మంచి.
ଆସନ୍ତୁ, କହିଦିଅନ୍ତୁ ଟିକେ। ନା, ଆପଣ ଟିକେ କହିବେ ଅଲଗା, ଆମେ କହିବୁ ଅଲଗା। ଆସନ୍ତୁ, ଆସନ୍ତୁ।
କୋଉ ବର୍ଷ କହୁନାହାନ୍ତି, ଗୋଟେ କହିଦିଅନ୍ତୁ।
ସମ୍ମାନୀୟ ମୁଖ୍ୟ ଅତିଥି, ଆମ ସ୍କୁଲର ଚେୟାରମ୍ୟାନ୍ ତ ଦେଖା କୁହାଗଲେ ନାହିଁ, ମୁଖ୍ୟ ଅତିଥି, ଚେୟାରମ୍ୟାନ୍ ଏବଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ସହଯୋଗୀ ଶିକ୍ଷୟିତ୍ରୀ ଏବଂ ଟାଟା ଷ୍ଟିଲ୍ ତରଫରୁ ଯୋଗ ଦେଇଥିବା ଉମାକାନ୍ତ ସାର୍ ଏବଂ ଉପସ୍ଥିତ ଥିବା ଗ୍ରାମର ଭଦ୍ର ଏବଂ ଭଦ୍ର ମହିଳା ଏବଂ ଛୋଟ କୁନି କୁନି ପିଲାମାନେ ଏବଂ ମୋର ସାଙ୍ଗସାଥି, ଆଜି ଯେଉଁ ସଭାଟି ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ କିଛି ନା କିଛି ଜଣା। ଏହା ହେଉଛି ଭାରତର ଜାତୀୟ ପର୍ବ। ଜାତୀୟ ପର୍ବ ହିସାବରେ ପ୍ରତ୍ୟେକ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାମାନଙ୍କରେ ଏହା ସାଧାରଣତଃ ପାଳନ କରାଯାଇଥାଏ। ଖାସ କରି ଆମ ଭାରତବର୍ଷ ଏହି ବର୍ଷ ଦୀର୍ଘ 75 ବର୍ଷ ହେଲା ଏହି ପର୍ବ ପାଳନ କରି ଆସୁଅଛି। 75 ବର୍ଷ ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ। ତାଙ୍କରି ଅନ୍ୟାୟ ଅତ୍ୟାଚାରକୁ ସହ୍ୟ ନ କରିପାରି ଆମ ଭାରତର ମହାନ ବ୍ୟକ୍ତିମାନେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ଏମାନଙ୍କ ଉଦ୍ୟମ ବଳରେ ଅହିଂସା, ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଦ୍ୱାରା ଭାରତବର୍ଷ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲା। ଅନୁଷ୍ଠାନ ଦୀର୍ଘ 8 ବର୍ଷ ସମ୍ପୂର୍ଣ୍ଣ ହେଇଯିବ। ମୋର ନିଜ ଉଦ୍ୟମ ବଳରେ ଏହି ଅନୁଷ୍ଠାନକୁ ଦୀର୍ଘ ଆପଣମାନଙ୍କର ଭଲ ପାଇବା ଏବଂ ଯଦି ରହେ, ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଯଦି ଆପଣମାନଙ୍କର ଭଲ ପାଇବା ରହେ, ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ଆପଣମାନଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ମୁଁ ବଞ୍ଚିଥିବା ଯାଏ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ। ପୂର୍ବରୁ ଜାନୁଆରୀ 26ରେ କିଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ମୋର ସ୍ପୋର୍ଟସ୍ ହେଉଥିଲା। ଯେହେତୁ ଖେଳ ବର୍ତ୍ତମାନ ହେଇପାରିଲାନି, ଦୁଃଖର ବିଷୟ। ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଜାନୁଆରୀ 26 ପୂର୍ବରୁ ଏହି ଖେଳ କୁନି କୁନି ପିଲାମାନଙ୍କୁ ନେଇ ନିଶ୍ଚିତ ଭାବରେ ମୁଁ ଆୟୋଜନ କରିବି ଏବଂ ସେମାନଙ୍କ ପାଇଁ କିଛି ଯାହା ମୁଁ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ ପ୍ରାଇଜ୍ ବିତରଣ କରିବି। ଆଉ ଆପଣମାନଙ୍କର ନିଶ୍ଚିତ ଭାବରେ ଭଲ ପାଇବା ଦିଅନ୍ତୁ। ପିଲା ଆଗକୁ ବଢ଼ିବାକୁ ହେଲେ ଶିକ୍ଷାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ପ୍ରତିଦିନ ସ୍କୁଲକୁ ପଠାନ୍ତୁ ଏବଂ ସ୍କୁଲରେ ଯାହା ପାଠ ପଢ଼ା ହେଉଛି, ଘରେ ଟିକେ ଅଭିଭାବକମାନେ ସଚେତନ ହୁଅନ୍ତୁ। ପିଲାମାନେ କିଭଳି ଭାବରେ ମାନେ ପାଠ ଆଗକୁ ବଢ଼ିବାକୁ ହେଲେ ପାଠର ଆବଶ୍ୟକତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେପର୍ଯ୍ୟନ୍ତ ଶିକ୍ଷା ନାହିଁ, ଆପଣମାନେ ବାହାର ଦୁନିଆ ବିଷୟରେ କିଛି ଜାଣିପାରିବେ ନାହିଁ। ସେଥିପାଇଁ ପିଲାମାନଙ୍କୁ ଟିକେ ବିଦ୍ୟାଳୟକୁ ଗଲା ପରେ ଆସିକି ବହି ଫିଙ୍ଗି ଦେଇକି ଯେଉଁ ଖେଳା ଖେଳି କୁଦା କରିକି ସମୟ ଅତିବାହିତ କରୁଛି, ପଢ଼ିବା ସମୟ ସବୁବେଳେ ଆସିବ ନାହିଁ। ଥରେ ସମୟ ଚାଲିଗଲେ ନିଶ୍ଚିତ ଭାବରେ ଆପଣମାନେ ପରେ ପଢ଼ିଥିଲେ ହେଇଥାନ୍ତା ସେ ଭାବିଲେ ଆଉ ଆପଣମାନେ ସେ କଥା କିଛି କରିପାରିବେ ନାହିଁ। ଆପଣ ଚାହିଁଲେ ବି ତାହା ପୂରଣ ହେଇପାରିବ ନାହିଁ। ସେଥିପାଇଁ ଶିକ୍ଷାକୁ ପ୍ରଥମେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ଯଦି ଭଲ ଶିକ୍ଷା ଗ୍ରହଣ କରିବେ, ଦେଶ ବିଦେଶରେ ବୁଲିପାରିବେ ଏବଂ ନାଁ କମେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଶିକ୍ଷା ନାହିଁ, ଆପଣ ବାହାର ଦୁନିଆ ବିଷୟରେ କିଛି ଜାଣିପାରିବେ ନାହିଁ। ବାହାରକୁ ଗଲେ ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟା ରହିବ, ଆପଣମାନେ କାହା ସହିତ କଥାବାର୍ତ୍ତା କରିପାରିବେ ନାହିଁ, ବାହାରୁ ଯାଇକି ଆସିପାରିବେ ନାହିଁ। ତ ଶିକ୍ଷାକୁ ନେଇ ଆପଣମାନେ ଆଗକୁ ବଢ଼ାନ୍ତୁ। ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେଥିପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ। ବିଦ୍ୟାଳୟକୁ ଗଲା ପରେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଟିକେ ଘଣ୍ଟେ 2 ଘଣ୍ଟା ପାଠ ପଢ଼ାନ୍ତୁ ଏବଂ ସକାଳେ ଉଠିଲେ, ଉଠିବା ମାତ୍ରେ ସକାଳ ନିତ୍ୟକ୍ରମ ସାରିକି ଘଣ୍ଟେ 2 ଘଣ୍ଟା ବସାନ୍ତୁ। ଖେଳିବା ସମୟରେ ଖେଳିବ, ତା ମନା ନାହିଁ, କିନ୍ତୁ ଅଧଘଣ୍ଟା ଘଣ୍ଟା ଖେଳିବାକୁ ମଧ୍ୟ ସମୟ ଦିଆଯାଉ। ପିଲା ଆଗକୁ ବଢ଼ିବାକୁ ହେଲେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ। ପୁରା ସାଇଲେଣ୍ଟ ସବୁ।
ପାଟି କରନି।
ରୁଣ୍ଡୀଭୂତ ହେଇଥିବା ସମସ୍ତ କୁନାକୁନି ଭାଇମାନେ, ଛୋଟ ବଡ଼ ପୁଅ ଝିଅମାନେ, ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ, ତାଙ୍କର ସହକାରୀ ଶିକ୍ଷକ ତଥା ଗାଁର ସବୁ ଭଦ୍ରଲୋକ, 1900 କେତେ 47 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା। କିନ୍ତୁ ଜାନୁଆରୀ 26, ସେଇ 1950 ମସିହା ଜାନୁଆରୀ 26 ତାରିଖ ଦିନ ଡକ୍ଟର ଆମ୍ବେଦକରଙ୍କର ହିସାବରେ ସମ୍ବିଧାନ ଗଠନ ହେଲା। ଆଜି ନା ସମ୍ବିଧାନ ଗଠନ ହେଲା। ଆମର କହିବାର ଉଦ୍ଦେଶ୍ୟ, ସେଇ ଯେଉଁ ମହାପୁରୁଷମାନେ ଥିଲେ, ଆମର ଯେଉଁ ଏତେ ଲୋକ ଅଛନ୍ତି, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ଏ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ କି ଜୟ ଜୟ କରୁଛୁ ଆମେ, ତା ଅର୍ଥ ହେଲା କ'ଣ ନା ସେମାନେ ଆମ ଭାରତ ପାଇଁ କିଛି ଭଲ କାମ କରିଥିଲେ, ତେଣୁକରି ଆମେ ତାଙ୍କର ଜୟ ଜୟକାର ଧ୍ୱନି ଉଚ୍ଚାରଣ କରୁଛୁ। ମୋର କହିବାର ଉଦ୍ଦେଶ୍ୟ, ଆମର ଆଜି କୁନାକୁନି ସବୁ ଛୋଟ ବଡ଼ ପୁଅ ଝିଅମାନେ ଅଛନ୍ତି, ଆଜି ହେଉଛନ୍ତି ତମେ ହେଉଛି ବାଳକ, କାଲି ହେଉଛ ଦେଶର ନାଗରିକ। ଏମିତି ଗୋଟେ କାମ କରିବା ଦରକାର ଯେ ତମକୁ ନେଇକି ଲୋକ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରିବେ। ବୁଝିପାରୁଛ? କେମିତି ତମେ ସେ କାମ କରିବ? ପ୍ରଥମେ ବାପା ମା ମାନେ ଛୁଆମାନଙ୍କୁ ଗାର୍ଡ଼ିଆନ କରିବା ଦରକାର, ସ୍କୁଲକୁ ନୀତିଦିନ ପଠେଇବା ଦରକାର। ସ୍କୁଲରେ ଭଲ ପାଠ ପଢ଼ିବ, ତା ସହିତ ଘରକୁ ଛୁଆ ଆସିବ, ବାପା ମାନେ ତାକୁ ଗାଇଡ଼ କରିବା ଦରକାର। ଆଉ ସବୁବେଳେ ତମେ ତ ଆଜି ଛୋଟ ଛୁଆ, ଆଜି ଜାଣିପାରିବନି, ଆଜି ଛୋଟ ଅଛ, କାଲି ବଡ଼ ହବ। ବଡ଼ ହେଇସାରିଲା ପରେ ଆମେ ଯେଉଁ ମହାତ୍ମା ଗାନ୍ଧୀ କି ଜୟ କରୁଛୁ, ମହାତ୍ମା ଗାନ୍ଧୀ ଭଗବାନ ନଥିଲେ, ଭଗବାନ ନଥିଲେ, କିନ୍ତୁ ଭଗବାନଙ୍କ ଭଳିଆ ଗୋଟିଏ କାମ କରିଥିଲେ ବୋଲି ଆମେ ସବୁବେଳେ ତାଙ୍କର ନାଁକୁ ଆମେ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରୁଛୁ। ମୋର କହିବାର ଉଦ୍ଦେଶ୍ୟ, ଏ ଶୁଣାଇ ଶୁଣ ନା, ଆଉ କହିବାର ଉଦ୍ଦେଶ୍ୟ ସବୁ ଗାର୍ଡ଼ିଆନ ମାନେ ମନ ଦେଇକି ଶୁଣ ଯେ ଛୁଆମାନେ ପାଠ ପଢ଼ିବେ, ଖାଲି ସ୍କୁଲରେ ମାଷ୍ଟରମାନେ ପାଠ ପଢ଼େଇ ଦେବେ ତାହାକୁ ନୁହଁ। ଘରକୁ ଆସିଲା ପରେ ଛୁଆମାନଙ୍କୁ ସେମିତି ଗାର୍ଡ଼ିଆନ, ତାଙ୍କର ପିତାମାତା ସେମିତି ଗାର୍ଡ଼ିଆନ କରିବା ଦରକାର, ତାଙ୍କୁ ସେମିତି ସେ ବାଟକୁ ନେବା ଦରକାର, ତାକୁ ବୁଝେଇବା ଦରକାର ଯେ ମହାତ୍ମା ଗାନ୍ଧୀ କିଏ, ଜବାହରଲାଲ ନେହେରୁ କିଏ, ଏମାନେ କୌଣସି ଭଗବାନ ନଥିଲେ, ଏମିତି ଗୋଟେ କାମ କରିଥିଲେ, ଆମେ ତାଙ୍କ ନାଁରେ ଜୟ ଜୟକାର ଧ୍ୱନି ଉଚ୍ଚାରଣ କରୁଛୁ। ବାହ୍ୟ ଶତ୍ରୁ ଆସିକି ଆମ ଭାରତବର୍ଷକୁ ରାଜୁତି କରୁଥିଲା, ଯଦି କରୁଥିଲା ତାଙ୍କ ଅଣ୍ଡରରେ ଆମେ ଚଳୁଥିଲେ, ସିଏ ଯାହା କହୁଥିଲେ ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ। ଏ ଛୁଆ ଅନ ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ। ଆମେ କ'ଣ ପାଇଁ ଆଜି ସ୍ୱାଧୀନ ଭାବରେ ବୁଲୁଛେ ନା ୟାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ବଳିଦାନ ଦ୍ୱାରା ଆମେ ବର୍ତ୍ତମାନ ସ୍ୱାଧୀନ ଭାରତ। ତେଣୁକରି ତାଙ୍କର ମରିଗଲେ ଯିବ ଯାଏ ଯୋଉଠି, ଜି ଥାଉ ଥାଉ ଯାଅ ସେଇଠି। ସେମାନେ ମରିଯାଇଛନ୍ତି କିନ୍ତୁ ଆଜି ହେଉଛନ୍ତି ଅମର। କ'ଣ ପାଇଁ ଅମର ନା ସେମାନେ ଦେଶ ପାଇଁ ଏତିକି କରିଥିଲେ ବୋଲି ଅମର। ଆମେ ତ ଗୋଟେ ମନ୍ଦିର ନିର୍ମାଣ କରିପାରିବାନି। ମନ୍ଦିର ଗୋଟିଏ ଏମିତି ଜିନିଷ, ମନ୍ଦିର ନିର୍ମାଣ କଲେ ନା, ମନ୍ଦିରକୁ ଭାଙ୍ଗିଲେ ନା, ସେଠି ମଳତ୍ୟାଗ କଲେ ନା, କିନ୍ତୁ ତା ଭିତରେ ତଫାତ ହେଉଛି ଦୁଇଟା, ଜଣେ ହେଉଛି ତିଆରିଛି, ଜଣେ ହେଉଛି ଭାଙ୍ଗିଛି। ଭଲ କଲେ ସୁନାମ, ଖରାପ କଲେ କୁନାମ। ତେଣୁକରି ଏମିତି ଗୋଟିଏ ଚିନ୍ତାଧାରା ରଖ ଯୋଉଟାକି ମୁଁ ଭଲ କରିବି, ମୋ ନାଁରେ ସୁନାମ ଅର୍ଜନ ହେବ। ତାହେଲେ ଟିକେ ମାର ଭଲ ଲାଗୁଛି ହେଲେ। ତେଣୁକରି ଖରାପ କାମ କେହି କରନି। କାହିଁକି? କାରଣ ଆମେ ଏ ସମ୍ବିଧାନରେ ଜନ୍ମ ହେଇଛେ, ସେ ପୂର୍ବପୁରୁଷଙ୍କର ପିଢ଼ିକୁ ଅନ୍ୱେଷଣ କରି ଆମେ ଆଗକୁ ବଢ଼ୁଛେ। ଆକାଶ ବାବୁ ତାଙ୍କୁ ଧନ୍ୟବାଦ ଦେବି। ଅନେକ ବର୍ଷ ଧରି କୁନାକୁନି ଯେଉଁ ପୁଅ ଝିଅମାନଙ୍କୁ ନେଇକରି ଏଠି ପତାକା ଉତ୍ତୋଳନ କରୁଛନ୍ତି, କାରଣ ସିଏ ଜଣେ ଦେଶପ୍ରେମୀ, ଦେଶକୁ ସିଏ ଗଭୀରତମ ଭଲ ପାଆନ୍ତି। ନହେଲେ କିଏ ଏତେ ଖର୍ଚ୍ଚ କରିକି କେତେ କାମ କରିବ? ଆମ ଗାଁରେ କ'ଣ ସେମିତି ବଡ଼ ଲୋକ ନାହାନ୍ତି? ତାପରେ ଏଠି କଥା ଦେଲେ ଏ ବର୍ଷ ସିନା ହେଇପାରିଲେନି, ଆସନ୍ତା ବର୍ଷଠୁ ସିଏ ଖେଳ କରିବେ, ଛୋଟ ଛୋଟ ପୁଅ ଝିଅମାନଙ୍କୁ ପୁରସ୍କୃତ କରିବେ। ତେଣୁକରି ମୁଁ ବେଶୀ ସମୟ ନେବିନି। ଏ ଝିଅ, ବେଶୀ ସମୟ ନେବି, ଖାଲି ଗୋଟିଏ କଥା ଧ୍ୟାନ ଦିଅ, ଆମେ ଭଲ ପାଠ ପଢ଼ିବୁ, ଭଲ ନାଁ କରିବୁ, ଦେଶର ନାଁ ରଖିବୁ। ବନ୍ଦେ ଉତ୍କଳ ଜନନୀ। ବେଶୀ କହିଦେଲି କି?
ଦେଖାଗଲା ତ କି ଗୋଟେ କରେ।
ସେ ଲାଇନ୍ ଆସି ଦିଆହବ।
ଯା ଲାଇନ ହବ।
ଆମେ ବି ନା।
ନା, ସେ ଛିଡ଼ା ହେଲେ ହଁ ତମେ।
ଇଆଡ଼େ ବଢ଼େଇ ଦେଲେ ବି ଠେଲା ଠେଲି କଣ?
ଦିଆହବ, ସବୁ ଦିଆହବ।
ଶେଷର ଏମିତି ପିଲାମାନେ ମିଳିବ ସମସ୍ତ, କିଛି ଚିନ୍ତା କରନି।
ଜାନିଆ ହେଲେ, ଜାନିଆ ହେଲେ।
5ଟା ଦେଖା ଦଉଛି।
ବିସ୍କୁଟ
ଚୁପ୍, ପାଟି କରନି।
ଦେଖନ୍ତୁ, ଆମର ଅଙ୍କଲ ବାବୁ ଦଉଛନ୍ତି ବିସ୍କୁଟ, ଦାନ ଦଉଛନ୍ତି ଦେଶପ୍ରେମୀ ବାବୁ।
ନା ଦିଆ ନା ତାଠୁ
ଏ ଆଇ ପଳେଇଲା ଭାଇ।
ଖାଇବା ପେଟିଟା ସରିଗଲା।
ଆହୁରି ଅଛି।
ଛୋଟିଆ ବେଳେ ତିନିଥର ଲେଖା ଆଣୁ। ୟା ତିନିଥର, ତା ତିନିଥର। ନା। ମତେ ଗୋଟେ ଦିଅ।
ତୁଇ କଣ ଖାଇବୁ ବେ?
ଖାଇବୁ ନାଇଁ କହୁଛୁ।
କିଟା?
ଜାନୁଆରୀ 26 ପାଳନ ଗ୍ରାମାଞ୍ଚଳ ନିଜ ଉଦ୍ୟମରେ ଦୀର୍ଘ 8 ବର୍ଷ ହେଲା ଚାଲୁ ରହିଅଛି। ତ ଆପଣମାନଙ୍କୁ ଏହି ଭିଡ଼ିଓ କ'ଣ କେମିତି ଲାଗିଲା? ପ୍ରତିବର୍ଷ ଜାନୁଆରୀ 26 ପୂର୍ବରୁ ଗେମ୍ ହୁଏ, ସ୍ପୋର୍ଟସ୍ ହୁଏ, ତ ପ୍ରାଇଜ୍ ମଧ୍ୟ ମୋ ତରଫରୁ ଯାହା ସକ୍ଷମ ହୁଏ ତାକୁ ପ୍ରଦାନ କରିଥାଏ, କିନ୍ତୁ ଏହି ବର୍ଷ ହେଇପାରିଲାନି। ତ ଚାଲନ୍ତୁ ଦେଖିବା, ନେକ୍ସଟ ବର୍ଷକୁ ନିଶ୍ଚିତ ଭାବରେ ଏହା ହେବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଗ୍ରାମ ଲୋକଙ୍କର ଭଲ ପାଇବା ରହିଛି। ତ ସେଥି ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଏଇ ଛୋଟ ପ୍ରୟାସ ପିଲାମାନଙ୍କର ଆଗକୁ ବଢ଼ିବାର ଆଶା ନିଶ୍ଚିତ ଭାବରେ ରହୁ। ଶିକ୍ଷା ପ୍ରତି ସେମାନେ ଗୁରୁତ୍ୱ ଦିଅନ୍ତୁ, ଆଉ ଶିକ୍ଷା ନଥିଲେ ଆଗକୁ ବଢ଼ିବା ଅସମ୍ଭବ। ସେଥିପାଇଁ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଏବଂ ମୋ ଦ୍ୱାରା ଚାଲିଥିବା ପ୍ରଚେଷ୍ଟା ଦୀର୍ଘଜୀବୀ ହେଉ। ଆପଣମାନଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଆଗକୁ ବଢ଼ିବ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।